ସାବଧାନ! ଆପଣଙ୍କ ମୋବାଇଲକୁ କୌଣସି ମେସେଜ କିମ୍ବା ଲିଙ୍କ ଆସିଲେ ସାବଧାନତାର ସହ ତାକୁ ଅନୁଧ୍ୟାନ କରନ୍ତୁ, ନଚେତ୍ ଆପଣମାନେ ସାଇବର ଠକାମିର ଶିକାର ହୋଇଯିବେ। ଏଭଳି ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମ୍ ନାଗେଶ୍ୱର ରାଓ। ତାଙ୍କ ଆକାଉଣ୍ଟରୁ 1,04,000 ଟଙ୍କା ଚଳୁ କରିଦେଇଛନ୍ତି ସାଇବର ଠକ। ନିଜକୁ ଟାଟା ପାୱାର ଜଳ ସେଣ୍ଟର କର୍ମୀର ପରିଚୟ ଦେଇ ଠକି ଦେଇଛନ୍ତି ଏହି ଠକ। ଗତ 5 ତାରିଖରେ ଯନ୍ତ୍ରୀ ନାଗେଶ୍ୱରଙ୍କ ମୋବାଇଲକୁ 9801809052 ନମ୍ବରରୁ ଏକ ମେସେଜ ଆସିଥିଲା। ଏଥିରେ ଲେଖାଯାଇଥିଲା କି ଆପଣଙ୍କ ବିଦ୍ୟୁତ ଲାଇନ୍ କଟିଯିବ, କାରଣ ଆପଣଙ୍କ ପୂର୍ବ ବିଲ୍ ବକେୟା ରହିଛି। ଏଥିପାଇଁ ଏକ ମୋବାଇଲ ନମ୍ବର 7978890114କୁ ଯୋଗାଯୋଗ କରନ୍ତୁ। ତେବେ ନାଗେଶ୍ୱର ରାଓ ଗତ 3 ତାରିଖରେ ତାଙ୍କ ମିଟର ସଠିକ୍ ଢଙ୍ଗରେ କାମ କରୁନଥିବା ଅଭିଯୋଗ କରିଥିଲେ। ଏହି ମେସେଜ ଆସିବା ପରେ ସେ ଭାବିଥିଲେ କିଛି ସତ୍ୟତା ରହିଛି, ସେଥିପାଇଁ ସେ ଏହି ନମ୍ବରରେ କଲ୍ କରିଥିଲେ। ପରେ ରିସିଭ୍ କରିଥିବା ଯୁବକ ନିଜକୁ ଟାଟା ପାୱାରର ଜଣେ କର୍ମଚାରୀ କହି କଥା ହୋଇଥିଲେ। କହିଥିଲେ 10 ଟଙ୍କା ପ୍ରଥମେ ଡିପୋଜିଟ୍ କରନ୍ତୁ। ଏହାପରେ ସେ ଅନଲାଇନରେ ପୈଠ ନ କରିବାରୁ ତାଙ୍କ ଏକ ଏଟିଏମ୍ କାର୍ଡ ନମ୍ବର ମାଧ୍ୟମରେ ଟଙ୍କା ଡିପୋଜିଟ୍ କରିଥିଲେ। ଏହାର ପରେ ଫୋନ୍କୁ ସମ୍ପୂର୍ଣ୍ଣ ହ୍ୟାକ୍ କରିନେଇଥିଲେ ସାଇବର ଠକ ଏବଂ ଆରମ୍ଭ କରିଦେଇଥିଲେ ଲୁଟ୍। 10 ମିନିଟ୍ ଭିତରେ ପର୍ଯ୍ୟାୟକ୍ରମେ 1,04,000 ଟଙ୍କା ଲୁଟି ନେଇଛନ୍ତି ଏହି ସାଇବର ଠକ।
ସିଧାସଳଖ ଆଲୋଚନା କରିବା, ପଚାରିବା। ସାର୍ ଦେଖନ୍ତୁ, କ'ଣ ରହିଥିଲା ସାର୍ ଘଟଣା, କେମିତି କ'ଣ ଘଟିଥିଲା, ମୋବାଇଲକୁ କ'ଣ ମେସେଜ ଆସିଥିଲା, କ'ଣ ରହିଥିଲା ସାର୍?
ମୋ ମୋବାଇଲକୁ ଆସିଥିଲା ଯେ ସାଢ଼େ ରାତି 9ଟା ଅଧେ ସୁଦ୍ଧା ଆପଣ ଲାଇନ୍ କଟିଯିବ, ଯଦି କିଛି ଚାହୁଁଛନ୍ତି ତାହେଲେ ଗୋଟେ ନମ୍ବର ବି ଆସିଥିଲା, ସେଇ ନମ୍ବରକୁ କଣ୍ଟାକ୍ଟ କରିବା ପାଇଁ। ଗତ 10 ଦିନ ତଳେ ମୁଁ ଟାଟା ପାୱାରକୁ କମ୍ପ୍ଲେନ୍ ଦେଇଥିଲି, ମୋର ମିଟର ଖରାପ ଅଛି, ତାକୁ ଠିକ୍ କରିବା ପାଇଁ। ଆଉ ଯିଏ ମୋବାଇଲ ନମ୍ବର ଦେଇଥିଲେ ତାଙ୍କୁ ମୁଁ ଫୋନ୍ରେ କଣ୍ଟାକ୍ଟ କରିଥିଲି ଆଉ କହୁଥିଲି, ମୁଁ କହିଥିଲି ଯେ ତାଙ୍କୁ ଆଉ ଆପଣ ମୋ ମିଟର ତିଆରି କରିନାହାନ୍ତି, କିନ୍ତୁ ଆପଣ ଡିସକନେକ୍ଟ ପାଇଁ ଏମିତି ମେସେଜ୍ କାହିଁକି ଦେଉଛନ୍ତି? ସେ କହିଲେ ଯେ ନାଇଁ ନାଇଁ, ଆପଣଙ୍କ ଘରକୁ ଷ୍ଟାଫ୍ 2-3 ଥର ଯାଇଥିଲେ, କିନ୍ତୁ ଆପଣଙ୍କ ଯେଉଁ ଟାଟା ପାୱାର ଆପ୍ ଅଛି, ସେ ଟାଟା ପାୱାର ଆପ୍ରେ ଆପଣଙ୍କ ମୋବାଇଲ ନମ୍ବର ଡିଲିଟ୍ ହୋଇଥିବା ଯୋଗୁଁ ଆପଣଙ୍କୁ ସେ ପାଉନାହାନ୍ତି ଏବଂ ଘରୁ ଫେରି ଆସିଯାଇଥିଲେ। ତେଣୁ ସେ ଆପ୍ ଲୋଡ଼୍ କରନ୍ତୁ। ସେଇ ଆପ୍ ଲିଙ୍କ୍ ଗୋଟେ ଦେଇଥିଲେ ଆଉ ସେଇ ଲିଙ୍କରେ ସେ କହିଥିଲେ ଯେ ଆଉ ଆପଣଙ୍କର ମୋବାଇଲ ନମ୍ବରଟା ଲୋଡ଼୍ କରିବା ପାଇଁ କହିଥିଲେ, ମୋବାଇଲ ଟାଟା ପାୱାର ଆପ୍ ବୋଲି କହିଥିଲେ। ତେଣୁ ସେଇଠି ମୁଁ ସେଇ ଲିଙ୍କରେ ମୋ ମୋବାଇଲ ନମ୍ବର ଏବଂ ଇମେଲ୍ ID link କରିଦେଇଥିଲି। ଲିଙ୍କ କଲା ପରେ ସେ ପ୍ରୋସେସିଂ ଫିଜ୍ 10 ଟଙ୍କା ଡିପୋଜିଟ୍ କରିବା ପାଇଁ କହିଲେ। ମୁଁ ତାଙ୍କ ସହିତ ଡିସ୍କସ୍ କରିଥିଲି, କିନ୍ତୁ ସେ କହିଲେ ନାଇଁ ନାଇଁ, ସାମାନ୍ୟ ଛୋଟ ଆମାଉଣ୍ଟ କାହିଁକି ଆପଣ 10 ଟଙ୍କା, ଟାଟା ପାୱାର ଆସିଲା ପରେ 10 ଟଙ୍କା ସାମାନ୍ୟ ଆମାଉଣ୍ଟ, ଗୋଟେ ଛୋଟିଆ ଆମାଉଣ୍ଟ ରଖିଛନ୍ତି, ଆପଣ ସେଟାକୁ ପ୍ରୋସେସିଂ ଫିଜ୍ ହିସାବରେ ଦିଅନ୍ତୁ। ମୁଁ 10 ଟଙ୍କା ମୋର HDFC ଆକାଉଣ୍ଟକୁ ଲିଙ୍କ କରି ଦେଇଦେଇଥିଲି। ଆଉ ଯେତେବେଳେ 10 ଟଙ୍କା ଦେଲି, ମୋ ଫୋନ୍ ମୋ କଣ୍ଟ୍ରୋଲରେ ନଥିଲା ଆଉ ଟୋଟାଲି ଫୋନ୍ ତାଙ୍କ କଣ୍ଟ୍ରୋଲରେ ଥିଲା। ମାତ୍ର 5-10 ମିନିଟ୍ ଭିତରେ ସେ ମୋର 1,04,000 ଟଙ୍କା 6ଟି ସ୍ତରରେ, 20,000, 10,000, 20,000 ଏମିତି କରି 6ଟି ସ୍ତରରେ ସେ ଗାୟବ ହେଇଯାଇଥିଲା।
ଦେଖନ୍ତୁ, ଆପଣ ଯେତେବେଳେ ଗୋଟିଏ ମେସେଜ ଆସିଥିଲା ହଠାତ୍ ରାତି 9ଟା ଅଧରେ ବିଦ୍ୟୁତ କାଟ ହେଇଯିବ, ସେତେବେଳେ ଆପଣ ବ୍ୟସ୍ତ ହୋଇପଡ଼ିଥିଲେ କି ବିଦ୍ୟୁତ କାଟ ହୋଇଗଲେ କେମିତି ରହିବି, କ'ଣ କରିବି, ସେଥିପାଇଁ ବ୍ୟସ୍ତ ହୋଇଯାଇଥିଲେ କି ସାର୍? ଆପଣ କିଛି ଡ୍ୟୁ ରହିଥିଲା କି ବିଲ୍, କାହିଁକି ସେ ମେସେଜ ଆସିଥିଲା ନା କ'ଣ ଭାବୁଛନ୍ତି ଆପଣ?
ଯେତେବେଳେ ମୁଁ ଅପରାହ୍ନ 3ଟା 4ଟାକୁ, ମୁଁ 3ଟା ବେଳେ ମେସେଜ ଦେଖିଲି, ମୁଁ ତ ଆଉଥରେ ପୁଣି ଅଫିସ୍ ଯିବାକୁ ପଡ଼ିବ, ଯଦି ଆସିଲା ମୁଁ ଅଫିସରେ ଆସିଲା ପରେ ଡିସକନେକ୍ଟ ହେବ, ନିଶ୍ଚୟ ମୁଁ ହଇରାଣ ହେବି।